ଷ୍ଟାଡିୟମରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚଳିତ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଖେଳାଯିବ। ଉକ୍ତ ମ୍ୟାଚ୍ ଅକ୍ଟୋବର 14 ତାରିଖ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ପଞ୍ଚମ ନମ୍ବର ପିଚ୍ରେ ଖେଳାଯିବ। ଅହମ୍ମଦାବାଦର ରାତିରେ ଅଧିକ କାକର ପଡ଼ିଥିବାର ସମ୍ଭାବନା ଥିବାରୁ ପଛେ ବ୍ୟାଟିଂ କରିବା ଦଳକୁ ସୁହାଇବା ନେଇ ଆଶା କରାଯାଇଛି। ଚଳିତ ବିଶ୍ୱକପ୍ରେ ଉକ୍ତ ଗ୍ରାଉଣ୍ଡରେ ଚାରୋଟି ମ୍ୟାଚ୍ ଏପର୍ଯ୍ୟନ୍ତ ଖେଳାଯାଇଛି। ଏଥିସହିତ ପଛେ ବ୍ୟାଟିଂ କରିଥିବା ଦଳ ତିନୋଟି ମ୍ୟାଚ୍ରେ ଗୋଟିଏ ଗୋଟିଏ ମ୍ୟାଚ୍ ଆଗ ବ୍ୟାଟିଂ କରିବା ଦଳ ବିଜୟୀ ହୋଇଛନ୍ତି। ଅକ୍ଟୋବର 5ରେ ଉଦ୍ଘାଟନୀ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ 9 ୱିକେଟ୍ରେ ଇଂଲଣ୍ଡକୁ ପରାସ୍ତ କରିଥିଲା। ଅକ୍ଟୋବର 14ରେ ଏଠାରେ ଭାରତ ଓ ପାକିସ୍ତାନ ମଧ୍ୟରେ ଲିଗ୍ ମ୍ୟାଚ୍ ଖେଳାଯାଇଥିଲା। ଉକ୍ତ ମ୍ୟାଚ୍ରେ ଭାରତ 7 ୱିକେଟ୍ରେ ପାକିସ୍ତାନକୁ ପରାସ୍ତ କରିଥିଲା। ଦକ୍ଷିଣ ଆଫ୍ରିକା 5 ୱିକେଟ୍ରେ ଆଫଗାନିସ୍ତାନକୁ ପରାସ୍ତ କରିଥିବା ବେଳେ ଅଷ୍ଟ୍ରେଲିଆ 33 ରନ୍ରେ ଇଂଲଣ୍ଡକୁ ଉକ୍ତ ରାଉଣ୍ଡରେ ମଧ୍ୟ ପରାସ୍ତ କରିଥିଲା। ଟସ୍ ଜିତିବା ଦଳ ଆଗ ବୋଲିଂ କରିବାକୁ ପସନ୍ଦ କରିବା ନେଇ ଆଶା କରାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।